ଭୁବନେଶ୍ୱର ଆଜି 16 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜି ବିଏମ୍ସି ଅଞ୍ଚଳରେ 11 ଜଣ ଆକ୍ରାନ୍ତ ମଧ୍ୟ ସୁସ୍ଥ ହୋଇଛନ୍ତି। 16 ନୂଆ ଆକ୍ରାନ୍ତ ମଧ୍ୟରୁ 14 ଜଣ ସ୍ଥାନୀୟ ସଂକ୍ରମିତ ହୋଇଥିବା ବେଳେ 2 ଜଣ ହୋମ୍ କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ହୋଇଛନ୍ତି। ସୁନ୍ଦରପଦା ଅଭିରାମ ବସ୍ତିର ଜଣେ 50 ବର୍ଷୀୟ ମହିଳା, ମହତାବ ରୋଡରୁ ଜଣେ 61 ବର୍ଷୀୟ ପୁରୁଷ ଏବଂ ଏକ ଘରୋଇ ହସ୍ପିଟାଲରୁ 9 ଜଣ, ବରମୁଣ୍ଡା ବିଡିଓ କଲୋନୀର 2 ଜଣ ଏବଂ ଝାରପଡ଼ାର ଜଣେ 47 ବର୍ଷୀୟ ପୁରୁଷ ହୋଇଛନ୍ତି। ହୋମ୍ କ୍ୱାରେଣ୍ଟାଇନ୍ରେ ଥିବା ଯଦୁପୁର ଜଣେ ଏବଂ ୟୁନିଟ୍ 8 ଅଞ୍ଚଳର ଜଣେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିସହିତ ଭୁବନେଶ୍ୱରରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 274 ପହଞ୍ଚିଛି। ତେବେ କିଛିଦିନ ମଧ୍ୟରେ ରାଜଧାନୀର ବିଭିନ୍ନ ଘରୋଇ ହସ୍ପିଟାଲରେ 39 ଜଣ କରୋନା ସଂକ୍ରମିତ ହୋଇଥିବା ବିଏମ୍ସି କମିଶନର ପ୍ରେମଚନ୍ଦ ଚୌଧୁରୀ ସୂଚନା ଦେଇଛନ୍ତି।
ରିକଭର ହେଇଯାଇଛନ୍ତି, 3 ଜଣଙ୍କର ମୃତ୍ୟୁ ହେଇଛି ଆଉ 132, 132 ଲୋକ ଏବେ ଆକ୍ଟିଭ କେସ୍ ହିସାବରେ ଅଛନ୍ତି ଆଣ୍ଡ ସବୁମାନେ କୋଭିଡ ହସ୍ପିଟାଲରେ ଆଡମିଟ୍ କରାହେଇଛନ୍ତି। ଯେତେ ଆମର ରିଟର୍ଣ୍ଣି ଅଛନ୍ତି, ପାଖାପାଖି 8681 ଲୋକ ରିଟର୍ନ କରିଛନ୍ତି ଅଲଗା ରାଜ୍ୟରୁ ଆଣ୍ଡ କିଛି ସେ ଭିତରେ ଅନ୍ୟ ଦେଶରୁ ବି ଫେରିଛନ୍ତି। ସେ ଭିତରେ ପ୍ରେଜେଣ୍ଟଲି 2791 ଲୋକ ଏବେ ବି କ୍ୱାରେଣ୍ଟାଇନ୍ରେ ଅଛନ୍ତି। ବାକି ଅନ୍ୟମାନଙ୍କର 14 ଦିନିଆ କ୍ୱାରେଣ୍ଟାଇନ୍, ହୋମ୍ କ୍ୱାରେଣ୍ଟାଇନ୍ ପୁରା ହେଇଯାଇଛି।